ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଜର୍ସି ଲଞ୍ଚ, ଦେଖନ୍ତୁ ନୂଆ ଜର୍ସି। ଟି-20 ବିଶ୍ୱକପ୍ 2024କୁ ଆଉ ଗୋଟିଏ ମାସରୁ କମ୍ ସମୟ ବାକି ରହିଛି। ଆଇପିଏଲ୍ ସରିବା ପରେ ପରେ ଟି-20 କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଭାରତୀୟ ଦଳ ନିଜର 15 ଜଣିଆ ଦଳ ଘୋଷଣା କରିସାରିଛି। ଏହାରି ମଧ୍ୟରେ ସୋମବାର ବିସିସିଆଇ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳର ଜର୍ସି ଲଞ୍ଚ କରିଛି। ବିସିସିଆଇ ଏବଂ ଆଡିଡାସ୍ ଖାସ୍ ଶୈଳୀରେ ଭାରତୀୟ ଦଳର ଟି-20 ଜର୍ସିକୁ ହେଲିକପ୍ଟର ଜରିଆରେ ଲଞ୍ଚ କରିଛନ୍ତି। ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ସେୟାର କରାଯାଇଛି। ଭିଡିଓରେ ଅଧିନାୟକ ରୋହିତ ଶର୍ମା, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଦେଖିବାକୁ ମିଳିଛି। ରୋହିତ କୁଲଦୀପ ଏବଂ ଜାଡେଜାଙ୍କୁ କିଛି ଇସାରା କରୁଛନ୍ତି। ସେ ସମୟରେ ହେଲିକପ୍ଟର ଟିମ୍ ଇଣ୍ଡିଆର ଜର୍ସିକୁ ନେଇ ଉଡ଼ିଯାଉଛି। ନୂଆ ଜର୍ସିରେ ବେକରେ ତ୍ରିରଙ୍ଗା ରଙ୍ଗର ଭି ସେପ୍ ରହିଛି। ଜର୍ସିର ଆଗ ଏବଂ ପଛ ଭାଗ ନୀଳ ରଙ୍ଗର ରହିଛି। ଏହାର ଉଭୟ ପାର୍ଶ୍ୱରେ ଗେରୁଆ ରଙ୍ଗର ଧାର ରହିଛି। ଜର୍ସି ଲଞ୍ଚ ହେବା ପୂର୍ବରୁ ଏହାର ଫଟୋ ସାମାଜିକ ଗଣମାଧ୍ୟମରେ ଲିକ୍ ହୋଇଥିଲା। ଏବେ ଆଡିଡାସ୍ ଜର୍ସିକୁ ଆନୁଷ୍ଠାନିକ ଭାବରେ ଜାରି କରିଛି। ପ୍ରତ୍ୟେକ ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦଳଗୁଡ଼ିକ ନୂତନ ଜର୍ସି ଅନାବରଣ କରିଥାନ୍ତି। କ୍ରିକେଟ ପ୍ରଶଂସକ ଭାରତୀୟ କ୍ରିକେଟ ଦଳର ଟି-20 ବିଶ୍ୱକପ୍ ଜର୍ସି କେମିତି ରହିବ, ତାକୁ ଚାହିଁ ରହିଥିଲେ। ଆଡିଡାସ୍ ହେଉଛି ବିସିସିଆଇର କିଟ୍ ସ୍ପନ୍ସର। ଏହା ଦିନିକିଆ ଏବଂ ଟି-20 ପାଇଁ ଭିନ୍ନ ଭିନ୍ନ ପୋଷାକ ପ୍ରସ୍ତୁତ କରିଥାଏ। ଦିନିକିଆ ଜର୍ସିର କଲର ରହିଥାଏ ଏବଂ ଟି-20 ଜର୍ସି ବିନା କଲର ସହିତ ଅଶୋକ ଚକ୍ର ଚିହ୍ନ ରହିଥାଏ। ସୂଚନାଯୋଗ୍ୟ, ଭାରତ ଜୁନ୍ 5ରେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ।